ବିଏମ୍ଏସ୍ ପକ୍ଷରୁ ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଜିଲ୍ଲାରେ ଲକ୍ଷାଧିକ ନିର୍ମାଣ ଶ୍ରମିକ ପରିଚୟପତ୍ର ପାଇଥିଲେ ହେଁ ସେମାନଙ୍କୁ ସହାୟତା ରାଶି ଦିଆଯାଉ ନାହିଁ ବୋଲି ଅଭିଯୋଗ କରିଛି ବିଏମ୍ଏସ୍। ଶ୍ରମିକଙ୍କ ବିଭିନ୍ନ ସମସ୍ୟାର ଆଶୁ ସମାଧାନ ଦାବି ନେଇ 25 ତାରିଖ ପୂର୍ବାହ୍ନରେ ଭାରତୀୟ ମଜଦୁର ସଂଘ ବାଲେଶ୍ୱର ଶାଖା ପକ୍ଷରୁ ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସଂଘର ସଭ୍ୟମାନେ ଗଣଧାରଣା ଦେଇଥିଲେ। ସଂଘର ରାଜ୍ୟ ସଭାପତି ପୃଥ୍ୱୀରାଜ ପଣ୍ଡା, ବସନ୍ତ କୁମାର ସାହୁ, ଜିଲ୍ଲା ସଭାପତି ଶକୁନ୍ତଳା ଗୋଛାୟତ, କାର୍ଯ୍ୟକାରୀ ସଭାପତି ପ୍ରହ୍ଲାଦ ପରିଡ଼ା, ଉପସଭାପତି କରୁଣାକର ବେହେରା, ପଦ୍ମଭୂଷଣ ରାୟ ପ୍ରମୁଖ ଶ୍ରମ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ଆଜ୍ଞା, ଆପଣମାନେ ଜାଣିଥିବେ, ଏ 2008 ମସିହାରେ ଯେତେବେଳେ ନିର୍ମାଣ ଶ୍ରମିକ ବିଷୟରେ କେହି ଜାଣିନଥିଲେ, ସେତେବେଳେ ଭାରତୀୟ ମଜଦୁର ସଂଘ ବାଲେଶ୍ୱର ଜିଲ୍ଲାରୁ ଆରମ୍ଭ କରିକି ଓଡ଼ିଶା ସାରା ଆନ୍ଦୋଳନ କଲା ପରେ ସରକାର 2009 ମସିହାରେ ଆଇନକୁ ଲାଗୁ କଲେ ଏବଂ ପରବର୍ତ୍ତୀ ଅବସ୍ଥାରେ 2009ରୁ 2014-15 ପର୍ଯ୍ୟନ୍ତ ଠିକ୍ ଭାବରେ ଏଠି କାମ ହେଉଥିଲା ବିଭିନ୍ନ ଲେବର ଡିପାର୍ଟମେଣ୍ଟରେ। କିନ୍ତୁ ଦୁଃଖର ବିଷୟ, ଆପଣମାନେ ବର୍ତ୍ତମାନ ଯଦି ଦେଖିବେ, ଏ ଜିଲ୍ଲାରେ ଯଦି ଗୋଟେ ଗୋଟେ ଜିଲ୍ଲାରେ କେବଳ ନିର୍ମାଣ ଶ୍ରମିକଙ୍କ ନାଁରେ 40-50ଟା ୟୁନିୟନ ଏଠି କାମ କରୁଛି। ଆଉ ସେମାନେ ୟୁନିୟନ ଆକ୍ଟିଭିଟି ତାଙ୍କର ନାହିଁ। ସେମାନେ ଲୋକଙ୍କ ପାଖରୁ 2000, 2500, 3000 ଟଙ୍କା କଲେକ୍ସନ୍ କରୁଛନ୍ତି ଏବଂ ଏଠି ଲେବର ଡିପାର୍ଟମେଣ୍ଟରେ କିଛି ଦଲାଲ ଅଛନ୍ତି, ତାଙ୍କୁ ପଇସା ଦେଉଛନ୍ତି, ସେ ପଇସାରେ ତାଙ୍କୁ କାର୍ଡ଼ ଦିଆହେଉଛି। ଆଜି ପର୍ଯ୍ୟନ୍ତ ଆଜି ବି ଲକ୍ଷାଧିକ ଜେନ୍ୟୁନ୍ ନିର୍ମାଣ ଶ୍ରମିକ ବାଲେଶ୍ୱର ଜିଲ୍ଲାରେ କ'ଣ, ସମଗ୍ର ଓଡ଼ିଶାରେ ଜେନ୍ୟୁନ୍ ନିର୍ମାଣ ଶ୍ରମିକ କାର୍ଡ଼ ପାଇନାହାନ୍ତି। ଆପଣମାନେ ଯଦି ଦେଖିବେ, ବିଭିନ୍ନ ସାଇଟ୍କୁ ଯାଆନ୍ତୁ ଯେଉଁଠି ନିର୍ମାଣ ଶ୍ରମିକମାନେ ଅଛନ୍ତି। କାହିଁକି ନା ସେମାନେ 2000, 2500 ଟଙ୍କା ଦେଇପାରୁନାହାନ୍ତି। ତେଣୁ ବିଏମ୍ଏସ୍ ଆର ମୁଖ୍ୟ କହୁଛି, ଯେଉଁ ଜେନ୍ୟୁନ୍ ନିର୍ମାଣ ଶ୍ରମିକ ତାଙ୍କୁ ତୁରନ୍ତ କାର୍ଡ଼ ପ୍ରଦାନ କରାଯାଉ, ସେ ସାଇଟ୍କୁ ଯାଇକି ଇନକ୍ୱାରି କରିକି ତାଙ୍କୁ କାର୍ଡ଼ ଦିଆଯାଉ। ଦ୍ୱିତୀୟ ହେଲା, ଆପଣ ଜାଣିଥିବେ, ଗୋଟେ ଟ୍ରେନିଂ ନାଁରେ ନିର୍ମାଣ ଶ୍ରମିକ ଯେଉଁମାନେ କାର୍ଡ଼ ପାଇଛନ୍ତି ତାଙ୍କୁ ଟ୍ରେନିଂ ସରକାରଙ୍କ ତରଫରୁ, ବୋର୍ଡ଼ ତରଫରୁ ଗୋଟେ ଟ୍ରେନିଂର ବ୍ୟବସ୍ଥା ଥିଲା। 15 ଦିନ ନିର୍ମାଣ ଶ୍ରମିକମାନେ ତାଙ୍କ କାମ ଛାଡ଼ିକି ଆସିକି ସେ ଟ୍ରେନିଂ ନେଲେ। ଟ୍ରେନିଂ ନେଲା ପରେ ତାଙ୍କୁ 3000 ଟଙ୍କା ମିଳିବା କଥା ସରକାରଙ୍କ ତରଫରୁ। ଆଜି 4 ବର୍ଷ ହେଇଗଲା, ସେ ପଇସା ତାଙ୍କୁ ଦିଆଯାଇନାହିଁ। ତାଙ୍କୁ ଗୋଟେ ଟ୍ରେନିଂ ସାର୍ଟିଫିକେଟ୍ ମିଳିବା କଥା, ତାକୁ ମଧ୍ୟ ଦିଆଯାଉନାହିଁ। ତୃତୀୟ ହେଲା, ଆମର ଯେଉଁ ସହାୟତା ରାଶି, ଆପଣମାନେ ଜାଣିଥିବେ, ଏ ଅଫିସରେ ଫାଇଲ୍ ଯଦି ଦେବେ, ଆପଣ ଯଦି ପଇସା ନ ଦେଉଥିବେ, ତାହେଲେ ଆପଣଙ୍କର 4 ଦିନ ପରେ ସେ ଫାଇଲ୍ ହିଁ ହଜିଯିବ।
ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଖାଲି ପଡ଼ିଥିବା ପଦବୀ ଗୁଡ଼ିକ ତୁରନ୍ତ ପୂରଣ କରିବା ଆମର ଦାବି, ଆମର ଦାବି।